Hello friends, welcome to our channel. ଚାଲନ୍ତୁ ଆଜି ଆମେ ଡିସ୍କସନ୍ କରିବା ଇଂଲିଶ ଗ୍ରାମାରର ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍ ଭଏସ୍ ଚେଞ୍ଜ। ଆଚ୍ଛା ଦେଖନ୍ତୁ, ମୁଁ ଦେଖିଲି ଯେ ପିଲାମାନେ ସବୁ chapter, prose, comprehension, even essay ପର୍ଯ୍ୟନ୍ତ ସବୁ ଭଲ ଭାବରେ ବୁଝିଥାନ୍ତି, କିନ୍ତୁ ସେଟାକୁ ନିଜେ ଫର୍ମେସନ୍ କରିପାରନ୍ତିନି। କାହିଁକିନା ସେମାନେ ପ୍ରତ୍ୟେକ ଟର୍ମର ମିନିଂ ଜାଣିଛନ୍ତି, ତାକୁ ବୁଝେଇ ବି ପାରିବେ, ଓଡ଼ିଆରେ କହିଲେ ସେମାନେ ତାକୁ ଟ୍ରାନ୍ସଲେଟ୍ କରିଦେଇପାରିବେ, କିନ୍ତୁ ସେମାନଙ୍କୁ ଯେତେବେଳେ କୁହାହେବ ତମେ ୟାକୁ ଇଂଲିଶରେ ଲେଖ, ସେମାନଙ୍କୁ ଟିକେ କଷ୍ଟ ହୁଏ। କାହିଁକିନା ସେମାନେ ପ୍ୟାସିଭ୍ ଭଏସ୍ ଉପରେ ସମ୍ପୂର୍ଣ୍ଣ ଅଜ୍ଞ ଥାନ୍ତି, ସେମାନଙ୍କର ଏ ନଲେଜ୍ ନଥାଏ। ତ ବହୁତ ଗୁଡ଼ିଏ ସେଣ୍ଟେନ୍ସ ଆମର ଦରକାର ତାକୁ ପ୍ୟାସିଭ୍ ଭଏସ୍ରେ ଶୋ କରିବା ପାଇଁ ଦରକାର ହେଇଥାଏ, କିନ୍ତୁ ସେମାନେ ପ୍ୟାସିଭ୍ ଭଏସ୍ ଜାଣିନାହାନ୍ତି, ସେମାନେ ଓନ୍ଲି ଆକ୍ଟିଭ୍ ଭଏସ୍ ବିଷୟରେ ନଲେଜ୍ ଥାଏ। ତେଣୁକରି ମୁଁ ଆଜି ଏଇ ଭଏସ୍ ଚେଞ୍ଜ ଉପରେ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଚାଲନ୍ତୁ ପ୍ରଥମେ ଜାଣିବା ଭଏସ୍ କେତେ ପ୍ରକାର ରହିଛି। ଭଏସ୍ ଦୁଇ ପ୍ରକାର ଅଛି। ଦେଖନ୍ତୁ, ଗୋଟେ ହେଉଛି ଆକ୍ଟିଭ୍ ଭଏସ୍ ଆଉ ଗୋଟେ ହେଉଛି ପ୍ୟାସିଭ୍ ଭଏସ୍। ଆକ୍ଟିଭ୍ ଭଏସ୍ରେ ଇମ୍ପୋର୍ଟାଣ୍ଟ କ'ଣ ରହିଛି? ସବଜେକ୍ଟ। ପ୍ୟାସିଭ୍ ଭଏସ୍ରେ ଇମ୍ପୋର୍ଟାଣ୍ଟ କ'ଣ ରହିଛି? ଅବଜେକ୍ଟ। ଦେଖନ୍ତୁ, ଗୋଟେ ସେଣ୍ଟେନ୍ସରେ ଯଦି ଗୋଟେ ପିଲାକୁ କୁହାହେବ ଯେ ତୁମେ ସବଜେକ୍ଟ, ଭର୍ବ, ଅବଜେକ୍ଟ କାଢ଼, ସେମାନେ ସବଜେକ୍ଟ ଭର୍ବ ସେମାନଙ୍କୁ କାଢ଼ିବାଟା ଇଜି ହେବ। ଯେମିତି ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି, I ate mango yesterday. ଏଠି ସବଜେକ୍ଟ ପିଲାଟେ କହିପାରିବ I, verb କହିପାରିବ ଏଟ୍, କିନ୍ତୁ ଏ କେସ୍ରେ ତାକୁ ପ୍ରୋବ୍ଲେମ୍ କ'ଣ ହେବ ନା ଅବଜେକ୍ଟ ଚୁଜ୍ କରିବାରେ। ସେ ଜାଣିନଥାଏ ଅବଜେକ୍ଟ କାହାକୁ କୁହାଯାଏ। ଏଇଟା ଗୋଟେ ଇଜି ସେଣ୍ଟେନ୍ସ ଅଛି ବୋଲି ଟିକେ ଜଣାଯାଉଛି। ଯେତେବେଳେ ଗୋଟେ ଲେନ୍ଦି ସେଣ୍ଟେନ୍ସ ରହିବ, ସେଇ କେସ୍ରେ ସେ ଅବଜେକ୍ଟ ଚୁଜ୍ କରିପାରିବ ନାହିଁ। ତ ମୁଁ ଆଜି ଆପଣମାନଙ୍କ ପାଖରେ ଗୋଟେ ସର୍ଟ ଟ୍ରିକ୍ ରଖିଛି, ଯେଉଁଥିରୁ କେବେ ବି ଲାଇଫ୍ ଲଙ୍ଗ୍ ତୁମକୁ ଅବଜେକ୍ଟ ବାଛିବାରେ ଆଉ ପ୍ରୋବ୍ଲେମ୍ ହେବନି। ଦେଖ, ପ୍ରଥମେ ଆମକୁ ଖୋଜିବାର ଅଛି ଗୋଟେ ସେଣ୍ଟେନ୍ସରେ ଭର୍ବ କ'ଣ। ସେଣ୍ଟେନ୍ସରେ ଆମକୁ ପ୍ରଥମେ କ'ଣ ଖୋଜା ହେବ? ଗୋଟେ ସେଣ୍ଟେନ୍ସରେ ଭର୍ବ କ'ଣ। ଦେଖ example, I ate mango yesterday. ଏଠି ଭର୍ବ କୋଉଟା ରହିଲା? ଏଟ୍। ଭର୍ବ ମାନେ କ'ଣ? ଭର୍ବ ମାନେ କ'ଣ ନା କ୍ରିୟା। କ୍ରିୟା ମାନେ କେଉଁ କେଉଁ କାମଟା ଗୋଟେ ହେଉଛି। ଏଠି କ'ଣ କାମ ଚାଲିଛି? ଖାଇବା କାମଟା ଚାଲିଛି, ଯେଉଁଥିରୁ ଜଣାପଡ଼ୁଛି ଭର୍ବ ହେଲା ଏଟ୍। ତ ଆମେ ଯଦି ଗୋଟେ ଭର୍ବକୁ କୋଶ୍ଚିନ୍ କରିବା କ'ଣ ନା କ'ଣ ଓ କାହାକୁ, ମନେ ରଖିଥାଅ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଆମେ ଯଦି ଭର୍ବକୁ କୋଶ୍ଚିନ୍ କରିବା କ'ଣ ଆଉ କାହାକୁ, ଉତ୍ତର ଯେଉଁଟା ମିଳିବ ସେଇଟା ହେଉଛି ଅବଜେକ୍ଟ। ଦେଖ, ଏଠି ଭର୍ବ ଅଛି ଏଟ୍, ଖାଇବା। I ate mango yesterday, ମୁଁ ଗତକାଲି ଆମ୍ବ ଖାଇଲି। ତାହେଲେ ଭର୍ବ ରହିଲା ଖାଇଲି, ତାକୁ ଯଦି କୋଶ୍ଚିନ୍ କରିବ କ'ଣ, ଏଠି କୋଶ୍ଚିନ୍ କରାହେଲା କ'ଣ, କ'ଣ ଖାଇଲ ନା ଆନ୍ସର୍ ଆସିଲା ମ୍ୟାଙ୍ଗୋ ଖାଇଲି। ଠିକ୍ ଅଛି, ମିଳିଗଲା ମ୍ୟାଙ୍ଗୋ, ମିଳିଗଲା କ'ଣ ମ୍ୟାଙ୍ଗୋ ଏଠି ଅବଜେକ୍ଟ। ଯଦି ଏଠି ଗୋଟିଏ ଅବଜେକ୍ଟ ଅଛି, ଦେଖ ଯଦି ମୁଁ କହିବି ମୁଁ ରାମକୁ ଗୋଟିଏ ପେନ୍ ଦେଲି, ଦେଖ ତୁମକୁ ସେଇ କେସ୍ରେ କ'ଣ କରାହେବ ନା ଆଗେ ଦେଖାହେବ ଭର୍ବ କ'ଣ, ଦେବା କେସ୍, ଦେଲି। ଠିକ୍ ଅଛି, ଦେଲିକି ଯଦି କୋଶ୍ଚିନ୍ କରାହେଲା କ'ଣ ନା ଆନ୍ସର୍ ଆସିଲା କ'ଣ ନା ପେନ୍ ଦେଲି। ତାହେଲେ ପେନ୍ ହେଲା ଗୋଟେ ଅବଜେକ୍ଟ। କାହାକୁ ଦେଲି ନା ରାମକୁ ଦେଲି, ରାମ ବି ଆନଦର ଅବଜେକ୍ଟ। ତାହେଲେ ଦୁଇଟା ଅବଜେକ୍ଟ, ଦୁଇଟା ଅବଜେକ୍ଟକୁ ନେଇକି ଦୁଇଟା ସେଣ୍ଟେନ୍ସ ହେଇପାରିବ, ଦୁଇଟା ପ୍ୟାସିଭ୍ ଭଏସ୍ ହେଇପାରିବ। ମୁଁ ସେଇଟା ତୁମକୁ ନେକ୍ସଟ ଲାଷ୍ଟ ଆଡ଼କୁ ବୁଝେଇବି। ପ୍ରଥମେ ଦେଖିଦେବା ଅବଜେକ୍ଟକୁ ନେଇକି କେମିତି ପ୍ୟାସିଭ୍ ଭଏସ୍ ହେଉଛି, କେମିତି ୟୁଜ୍ ତାର ହେଉଛି। ଦେଖ, ଆମର କ'ଣ ରହୁଛି ନା ଆକ୍ଟିଭ୍ ଭଏସ୍ରେ କେଉଁଟା ଇମ୍ପୋର୍ଟାଣ୍ଟ ରହୁଛି? ସବଜେକ୍ଟ। ତେଣୁକରି ସବଜେକ୍ଟ ଫାଷ୍ଟ ରହିବ, ଗୋଟେ ସେଣ୍ଟେନ୍ସରେ ଫାଷ୍ଟ ରହିବ। ପ୍ୟାସିଭ୍ ଭଏସ୍ରେ ଇମ୍ପୋର୍ଟାଣ୍ଟ କ'ଣ ରହୁଛି ନା ଅବଜେକ୍ଟ। ତେଣୁକରି ଅବଜେକ୍ଟ କେଉଁଠି ରହିବ? ଫାଷ୍ଟ ରହିବ। କିନ୍ତୁ ଏଠି ଯାହା ଭର୍ବ ଥିବ, ଅର୍ଥାତ୍ ଆକ୍ଟିଭ୍ ଭଏସ୍ରେ ଯାହା ଭର୍ବ ଥିବ, ପ୍ୟାସିଭ୍ ଭଏସ୍ରେ ଭର୍ବଟା କ'ଣ ହେବ ନା ଚେଞ୍ଜ ହେଇଯିବ, ଅର୍ଥାତ୍ ଅବଜେକ୍ଟ ୱାଇଜ୍ ହେବ। ଯଦି ଏଠି ଆକ୍ଟିଭ୍ ଭଏସ୍ରେ I ପାଖରେ ଆମ୍ ଅଛି, ଭର୍ବ ଯଦି ଏଠି ଅଛି ମ୍ୟାଙ୍ଗୋ, ମ୍ୟାଙ୍ଗୋ ପାଖରେ କ'ଣ ଆମ୍ ବସିବ? ମ୍ୟାଙ୍ଗୋ ପାଖରେ ଇଜ୍ ବସିବ। ହେଲା। ନେକ୍ସଟ ଦେଖ, ମୁଁ କିଛି ରୁଲ୍ ନେଇ ଆସିଛି ଆକ୍ଟିଭ୍ ଭଏସ୍ ଆଉ ପ୍ୟାସିଭ୍ ଭଏସ୍ର। ଏଇ କିଛି ତିନି ଚାରିଟା ରୁଲ୍, ସାତଟା ରୁଲ୍ ଟୋଟାଲ୍ ଉପରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ସାତଟା ରୁଲ୍କୁ ଇଜି ଅଛି, ରୁଲ୍ ମନେ ରଖିଦେଲେ ପ୍ୟାସିଭ୍ ଭଏସ୍ ଆକ୍ଟିଭ୍ ଭଏସ୍ କରିବା ଇଜି ହେଇଯିବ। ମୁଁ ବହୁତ କମ୍ ତୁମକୁ ଟାଇମ୍ ଲାଗିବ ଏତିକି ମନେ ରଖିବାକୁ। ଦେଖ, ଆକ୍ଟିଭ୍ ଭଏସ୍ ପ୍ୟାସିଭ୍ ଭଏସ୍, ଆମେ ଟେନ୍ସ ଜାଣିଛନ୍ତି, ଟେନ୍ସକୁ ଏଠି ୟୁଜ୍ କରିବା। ଦେଖ, present simple first rule କ'ଣ ଅଛି? Present simple. Present simple କ'ଣ ଅଛି ଦେଖ, I eat rice. I eat rice, ମୁଁ ଭାତ ଖାଏ। ସେଟା ପ୍ୟାସିଭ୍ ଭଏସ୍ରେ କ'ଣ ହେବ? Rice is eaten by me. କାହିଁକି ଲେଖିଲି ନା ପ୍ରଥମେ ମୁଁ ଅବଜେକ୍ଟ ଖୋଜିବି। ଅବଜେକ୍ଟ ଖୋଜିବା ପାଇଁ ମୋତେ କାହାକୁ ଦେଖିବାକୁ ପଡ଼ିବ? ପ୍ରଥମେ ତ ମୁଁ କହିଥିଲି ଭର୍ବ। ଭର୍ବ କ'ଣ ଅଛି? ଇଟ୍। ଭର୍ବ କ'ଣ ଅଛି? ଇଟ୍। ମୁଁ ଭାତ ଖାଏ, ଭର୍ବ ହେଲା ଖାଏ। ଖାଏକୁ କ୍ୱେଶ୍ଚିନ୍ କରିବ କ'ଣ? ଉତ୍ତର ଆସିବ ରାଇସ୍। ଓକେ, ମିଳିଗଲା ଅବଜେକ୍ଟ। ତାହେଲେ ନେକ୍ସଟରେ ପ୍ୟାସିଭ୍ ଭଏସ୍ରେ ଅବଜେକ୍ଟ ରାଇସ୍କୁ ନେଇକି ଆମେ ୟୁଜ୍ କରିବା କ'ଣ? Rice is eaten by me. Is eaten ମୁଁ କ'ଣ ଲେଖିଲି? ଆର ଗୋଟେ ଫର୍ମାଟ୍ ମନେ ରଖିବାକୁ ପଡ଼ିବ ନା ପ୍ରେଜେଣ୍ଟ ସିମ୍ପଲ୍କୁ ଆମେ ଯେତେବେଳେ ଭଏସ୍ ଚେଞ୍ଜ କରିବା, ଅର୍ଥାତ୍ ଆକ୍ଟିଭ୍ ଭଏସ୍ରୁ ପ୍ୟାସିଭ୍ ଭଏସ୍ କରିବା, ଏଇ ଫର୍ମାଟ୍ଟା ଲେଖିବା, ଅର୍ଥାତ୍ ଫାଷ୍ଟ ଅବଜେକ୍ଟ, ତାପରେ is Aam ଆର୍ ଭର୍ବର ଥାର୍ଡ଼ ଫର୍ମ।
ଏଠି ଯେହେତୁ ଅବଜେକ୍ଟ ରାଇସ୍ ହେଲା, ରାଇସ୍ ପାଖରେ ଭର୍ବ is, ଆମ୍, ଆର୍ ଭିତରୁ କେଉଁଟା ବସିବା ଉଚିତ? ଇଜ୍। ତେଣୁକରି ମୁଁ ଇଜ୍ ଲେଖିଲି। ତାପରେ ଭର୍ବ ଏଠି କ'ଣ ଥିଲା? ଇଟ୍। ଭର୍ବ ଏଠି କ'ଣ ଥିଲା ଦେଖ, ଇଟ୍। ଇଟ୍ ଅନୁଯାୟୀ ଭର୍ବର ଥାର୍ଡ଼ ଫର୍ମ କ'ଣ? ଇଟେନ୍। କାହା ଦ୍ୱାରା, ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ, ମନେ ରଖିଥାଅ। ବାଇ ମିଟା ଇମ୍ପୋର୍ଟାଣ୍ଟ ନୁହେଁ। ମୋ ଦ୍ୱାରା ଯେହେତୁ କରାଗଲା, ଦ୍ୱାରାର ଇଂଲିଶ ବାଇ, ମୋ ଦ୍ୱାରା ବାଇ ମି। ତେଣୁ ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ। ବେଶୀ ଇମ୍ପୋର୍ଟାଣ୍ଟ କେଉଁଠି ମନେ ରଖିଥାଅ, ପ୍ୟାସିଭ୍ ଭଏସ୍ରେ ଇମ୍ପୋର୍ଟାଣ୍ଟ କେଉଁଠି ନା ଅବଜେକ୍ଟ ହେଲା। ତାପରେ ଦେଖ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ତୁମକୁ ଏଇ ଫର୍ମାଟ୍କୁ ଲେଖି ନେବାର ଅଛି, ପ୍ରାକ୍ଟିସ୍ କରିବାର ଅଛି। ଡେଲି ଲାଇଫ୍ରେ ତୁମେ ଯେତିକି ଏଇଭଳିଆ ସେଣ୍ଟେନ୍ସ ଆକ୍ଟିଭ୍ ଭଏସ୍ରେ ଦେଖିବ, ଆକ୍ଟିଭ୍ ଭଏସ୍ ମାନେ ତୁମେ ଯେତିକି ଟେନ୍ସ ସବୁ ଶିଖିଥିବ, ସେଗୁଡ଼ା ସବୁ ଯେତେ ବି ଆକ୍ଟିଭ୍ ଭଏସ୍ ସବୁ ଦେଖିବ, ତାକୁ ତୁମେ ପ୍ୟାସିଭ୍ ଭଏସ୍ରେ ଚେଞ୍ଜ କରିବାକୁ ଟ୍ରାଏ କରିବ, ତାହେଲେ ହେଇଯିବ। Practice makes man a perfect. ଆଚ୍ଛା, ଦେଖ କ'ଣ ରହିଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଦେଖ, ପ୍ରେଜେଣ୍ଟ ପ୍ରୋଗ୍ରେସିଭଟା କ'ଣ ଲେଖା ହେଇଛି? ଏକ୍ଜାମ୍ପଲ୍ ମୁଁ ନେଇଛି, I am eating rice, ମୁଁ ଭାତ ଖାଉଛି। ସେଠି ଆମକୁ କ'ଣ ପ୍ରଥମେ ଦେଖିବାକୁ ପଡ଼ିବ? ଏଠି କ'ଣ ରହିଛି? ଭର୍ବ ଇଟିଂ ହେଲା। କ'ଣ ରହିଛି ଭର୍ବ? ଆମ୍ ଇଟିଂ। ତ ଖାଉଛି ଜଣାପଡ଼ୁଛି। ଖାଉଛିକୁ ଯେତେବେଳେ ଆମେ କୋଶ୍ଚିନ୍ କରିବା, କ'ଣ ଖାଉଛି ନା ଆନ୍ସର୍ ମିଳିବ ରାଇସ୍। ଅବଜେକ୍ଟ ମିଳିଗଲା। ତାହେଲେ ଅବଜେକ୍ଟକୁ ତା ପାଇଁ ଫର୍ମାଟ୍ କ'ଣ? Object is, am, are plus being plus verb third form. ଦେଖ, ମୁଁ ଏଇଭଳିଆ ଲେଖି ରଖୁଛି। ଫାର୍ଷ୍ଟ ହେଲା କ'ଣ? ଅବଜେକ୍ଟ। ତାପରେ କ'ଣ? Is, ଆମ୍, ଆର୍ ଭିତରୁ କ'ଣ ବସିବା କଥା ରାଇସ୍ ପାଖରେ? ଇଜ୍। ତାପରେ ବିଙ୍ଗ, ତାପରେ ଭର୍ବର ଥାର୍ଡ଼ ଫର୍ମ କ'ଣ? ଭର୍ବ ଏଠି କ'ଣ ଅଛି? ଇଟ୍। ଭର୍ବର ଫାର୍ଷ୍ଟ ଫର୍ମରେ ଏଠି ଭର୍ବଟା ING ଫର୍ମରେ ଅଛି, କିନ୍ତୁ ଭର୍ବ ଅଛି କ'ଣ? ଇଟ୍। ତେଣୁ ତାର ଥାର୍ଡ଼ ଫର୍ମଟା କ'ଣ ହେଲା? Eaten by me. Okay, next present perfect. Present perfect ଦେଖ, I have eaten rice. ତାର ଫର୍ମାଟ୍, ସବୁର ଫର୍ମାଟ୍ ମନେ ରଖିବ। Object plus have or has plus been plus ଭର୍ବର third form. ଦେଖ, ଅବଜେକ୍ଟ ସେଇଭଳିଆ ଖୋଜିବାଟା ତୁମକୁ ଇଜି ହେବ। ମୁଁ ଭାତ ଖାଇଛି, ତ କ'ଣ ଖାଇଛ ନା ଭାତ। ରାଇସ୍ ହେଲା ଅବଜେକ୍ଟ। ଓକେ, ଏଇ କେସ୍ରେ କ'ଣ ହେଲା ନା ରାଇସ୍ ହେଲା ଅବଜେକ୍ଟ। ତାହେଲେ ଏଇଠି ତୁମେ ରାଇସ୍ ଆରମ୍ଭ କରିକି have ଆଉ ହାଜ୍, ରାଇସ୍ ପାଖରେ have has ଭିତରୁ କ'ଣ ବସିବା ଉଚିତ? ହାଜ୍। ତେଣୁକରି ହାଜ୍ ଲେଖିଲି। ତାପରେ କ'ଣଟା ଫର୍ମାଟ୍? ବିନ୍ ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ। ଓକେ, ଦେଖ ପାଷ୍ଟ ସିମ୍ପଲ୍ ମନେ ରଖିଥାଅ। ପ୍ରେଜେଣ୍ଟ ପରଫେକ୍ଟ ପରେ କ'ଣ ଅଛି? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍, ତାର ପ୍ୟାସିଭ୍ ଭଏସ୍ ହୁଏନି। ସେମିତି ପାଷ୍ଟ ସିମ୍ପଲ୍ ଏକା କଥା, ତାର ଯେମିତି is, ଆମ୍, ଆର୍ ଥିଲା ଅବଜେକ୍ଟ ପରେ, ଆର ୱାଜ୍ ୱେୟାର ହେବ ଭର୍ବର third form. I ate rice, rice was eaten by me. Present ଟେନ୍ସଟା ଯାହା ଅଛି ପାଷ୍ଟ ଟେନ୍ସ ସେୟା ରହିବ। ତାର is, ଆମ୍, ଆର୍ ବଦଳରେ ଏଠି ୱାଜ୍ ୱେୟାର ବସିବ, ଆଉ କିଛି ନାହିଁ। ଦେଖ, ତାର have has ବଦଳରେ ଏଠି କ'ଣ ବସିବ? Had. I was eating rice, past progressive. Rice was being eaten by me. ସେଠି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ସେଇଆ ହେଇଥିଲା, rice is being eaten by me. ଏଠି ଇଜ୍ ବଦଳରେ କ'ଣ ବସିଲା? କେବଳ ୱାଜ୍। ଖାଲି କମ୍ପେୟାର କରିଦେବ, ଇଜି ହେଇଯିବ। ପାଷ୍ଟ ପରଫେକ୍ଟ ମନେ ରଖିଥାଅ, ମନେ ପକାଅ, ତୁମେ ସେଠି କ'ଣ ଲେଖିଥିଲ ପ୍ରେଜେଣ୍ଟ ପରଫେକ୍ଟରେ? I have eaten rice. ଏଠି ଖାଲି ଅଛି I had eaten rice, ତ ହାଡ୍ ବିନ୍ ଇଟେନ୍ ରାଇସ୍ ହେଲା। ଫର୍ମାଟ୍କୁ ମନେ ରଖିବ। ଦେଖ, ମୁଁ ଏଠି ଫର୍ମାଟ୍ ଉପରେ ହାଇଲାଇଟ୍ କରିଦେଉଛି, object plus had plus been plus ଭର୍ବର third form. Okay, ସେଇ ଫର୍ମାଟ୍ରେ ପ୍ୟାସିଭ୍ ଭଏସ୍ ହେଲା। ଦେଖ, ନେକ୍ସଟ କ'ଣ ଆସିଲା? ମୋଡାଲ ପାଇଁ, ପୁରା ଫ୍ୟୁଚର ପାଇଁ କ'ଣ ଲେଖା ହେବ? ଦେଖ, can, shall, will, may, could, might, should, ଏସବୁ ପାଇଁ ଗୋଟେ ଫର୍ମାଟ୍। ଦେଖ କ'ଣ ନା I shall eat rice, rice will be eaten by me. I shall eat ରାଇସ୍ରେ ଏଠି ଭର୍ବଟା ଆଗେ ଖୋଜିବ। କ'ଣ ହେଲା? ଇଟ୍। କ'ଣ ମୁଁ ଭାତ ଖାଇବି, ତାହେଲେ ଅବଜେକ୍ଟ ମିଳିଲା କ'ଣ? ରାଇସ୍। ତାହେଲେ ରାଇସ୍କୁ ନେଇକି ଆମେ ପ୍ୟାସିଭ୍ ଭଏସ୍ କଲାବେଳକୁ ସେଟାକୁ ଆଗେ ଲେଖିବା ରାଇସ୍। ଫର୍ମାଟ୍ କ'ଣ ଦେଖ, ଅବଜେକ୍ଟ, ସରି, ଅବଜେକ୍ଟ ପରେ କ'ଣ ରଖିବ? ପ୍ଲସ୍ ସାଲ୍ ଅର୍ will. ମୁଁ ଏଠି ଲେଖିନି ସାଲ୍ ଅର୍ କ'ଣ ଲେଖା ହେବ? Will plus be plus ଭର୍ବର third form. ଏତିକି ଲେଖିକି ଲେଖା ହେବ କ'ଣ? Rice will be eaten by me. ଦେଖିଲ ସାତଟା ରୁଲ୍ ଭଲ ଭାବରେ ଲେଖି ରଖିବ ଏଇଠୁ ସାତଟା ରୁଲ୍। ଫାଷ୍ଟ ତୁମକୁ ଅବଜେକ୍ଟ ଖୋଜିବାଟା କଷ୍ଟ ହେବ, ମୁଁ ଯେଉଁଟାକି ଏଠି ଫାଷ୍ଟରୁ ଲେଖି ରଖିଛି। ତାପରେ ଅବଜେକ୍ଟ ଖୋଜି ସାରିବା ପରେ ତୁମେ ଆକ୍ଟିଭ୍ ଭଏସ୍ରୁ ପ୍ୟାସିଭ୍ ଭଏସ୍ କରିବା ପାଇଁ ଏଇ ସାତଟି ରୁଲ୍କୁ ଦେଖ। ଏଇ ସାତଟା ରୁଲ୍ ଶିଖି ସାରିଲା ପରେ ଆଉ ଟିକେ କିଛି କିଛି ଅଛି ଯେଉଁଟାକି ଆମକୁ ଜାଣିବାକୁ ପଡ଼ିବ। ପ୍ରଥମେ ଏଇ ସାତଟାକୁ ଭଲ ଭାବରେ ପ୍ରାକ୍ଟିସ୍ କରିନେବ। Thank you. ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଏଇ ସବସ୍କ୍ରାଇବ୍ କରିବା ଦ୍ୱାରା ମୋତେ ଯଦି ମୋଟିଭେସନ୍ ମିଳୁଛି, ତାହେଲେ ମୁଁ ନେକ୍ସଟ ଆହୁରି ଅଧିକ ଅଧିକ ଭିଡ଼ିଓ କରିବି। Thank you.